26 ଅର୍ଲି ମର୍ଣ୍ଣିଂ ଆମର ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ କଫ୍ ସିରପ୍ ଆମର ଯେଉଁଟାକି ବରଗଡ଼ ସାଇଡ଼୍ ଥ୍ରୁ ଦେଇକି ଆମର ସୋନପୁର କୁ ଆସୁଛି ଏବଂ ସୋନପୁର ଅନ୍ୟ ଜାଗାକୁ ବି ଟ୍ରାନ୍ସପୋର୍ଟ ହେଉଛି ବୋଲି। ସେଇ ଇନପୁଟ୍ରେ ଆମର ରାମପୁର ପୋଲିସ ଷ୍ଟେସନ ଆମର ନାକା ଆଜି ଚାଲିଥିଲା। ଆଉ ନାକା ସମୟରେ ଦୁଇଟା ଗାଡ଼ି ଯେଉଁଟାକି ଆସୁଥିଲା ସେପଟେ ଡୁଙ୍ଗୁରିପାଲି ବରଗଡ଼ ସାଇଡ଼୍ରୁ, ସେ ଗାଡ଼ିକୁ ପୋଲିସ ଯେତେବେଳେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲା, ଖଣ୍ଡେ ଦୂରରୁ ସେମାନେ ଦେଖି ସେଥିରେ ଥିବା କିଛି ଲୋକ ଏସ୍କେପ୍ କରିବାକୁ ଚେଷ୍ଟା କଲେ।
ତେଣୁ ମାଜିଷ୍ଟ୍ରେଟଙ୍କୁ ଡକାଗଲା ଏବଂ ସାକ୍ଷୀମାନଙ୍କ ସାମ୍ନାରେ ଗାଡ଼ିକୁ ତଲାସି କରିବା ସମୟରେ ସେଥିରେ ଗୋଟେ ଯେଉଁଟା ଥିଲା ମ୍ୟାକ୍ସ ପିକଅପ୍ ଭେହିକିଲ୍ ଯେଉଁଟା ଥିଲା, ସେଥିରେ 58 ପକେଟ୍ସ ଏବଂ ତାଙ୍କର ଯେଉଁ ଗୋଟେ four wheeler ଥିଲା, ହୋଣ୍ଡା ସିଟିର ଯେଉଁ ଫୋର୍ ହ୍ୱିଲର, ସେଥିରେ ଦୁଇ ପ୍ୟାକେଟ୍, ଏମିତି ଟୋଟାଲ୍ 60 ପ୍ୟାକେଟ୍ସ, ବଡ଼ ପ୍ୟାକେଟ୍ ଆଉ ଆମର କଫ୍ ସିରପ୍ ବାହାରିଥିଲା।
ଆଉ ସେଥିରେ ତିନିରୁ ଚାରି ଜଣ ଲୋକ ଏସ୍କେପ୍ କରିଗଲେ, ବଟ୍ ଜଣେ ୱାନ୍ could be apprehended, ଜଣେ ଲୋକ ଆପ୍ରିହେଣ୍ଡ କରାଗଲା ଏବଂ ତାକୁ ପଚରାଉଚରା କଲାବେଳେ ସେ ବରଗଡ଼ ଜିଲ୍ଲାର ବୋଲି କହିଲା। ଏବଂ ସେ ଯେଉଁ ଦୁଇଟି ଯାକ ଗାଡ଼ି ଅଛି, ଗୋଟେ ଥିଲା Max Mahindra Max pickup vehicle ଆଉ ଗୋଟେ ହୋଣ୍ଡା କାର୍ ଥିଲା। ସେ ଦୁଇଟା ଗାଡ଼ିରେ କଫ୍ ସିରପ୍ ଲୋଡ଼ ହେଇଛି ବୋଲି ସେ କନଫେସ୍ କଲା ଏବଂ ତାକୁ ସେ କଫ୍ ସିରପ୍କୁ ମାନେ ଲୋକାଲି ସେଲ୍ କରିବା ପାଇଁ ଇଲିଗାଲି ସେ ଆଣୁଥିଲା ବୋଲି ସେ ସ୍ୱୀକାର କଲା।
ଆଉ ସେ ପ୍ୟାକେଟ୍ରେ ପ୍ରତି ପ୍ୟାକେଟ୍ରେ ଛଅ ଛଅ କାର୍ଟୁନ୍ ଥିଲା। ତ ଏମିତି ଅଲମୋଷ୍ଟ 60 ଇଣ୍ଟୁ 6 360 ପ୍ୟାକେଟ୍ ପାଖାପାଖି ଯେଉଁଟା ଆମର ଥିଲା cough syrup Packets ଏବଂ ପ୍ରତି ବୋଟଲରୁ, ମାନେ ପ୍ରତି ପ୍ୟାକେଟ୍ରୁ 25 ବୋଟଲ ଲେଖେ ଆମର କଫ୍ ସିରପ୍ 100 ଏମ୍ଏଲ୍ର
ଆଉ ତାପରେ ଯେହେତୁ କଫ୍ ସିରପ୍ ଥିଲା ଏବଂ ତାହା NDPS act ଅଣ୍ଡରରେ ଆସୁଛି, ତ formalities of NDPS Act followed। ଆଉ ଫଲୋଡ଼ କରିକି ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ଓପନ୍ କରାଗଲା ଏବଂ ସବୁ ଜିନିଷ କାଉଣ୍ଟ କରାଗଲା ବେଳକୁ ଦେଖାଗଲା ସେଥିରେ ଟୋଟାଲ୍ 60 ପ୍ୟାକେଟ୍ସ ଥିଲା, ବଡ଼ ବଡ଼ କାର୍ଟୁନ୍।
ବାହାରିଥିଲା। ଆଉ ସେଇ କଫ୍ ସିରପ୍ରେ କୋଡେନ୍ ମାତ୍ରା ଇଚ୍ 5 ଏମ୍ଏଲ୍ରେ
ଆଉ ସବୁ କାର୍ଟୁନ୍ ଭିତରେ ଛଅ ଛଅ ପ୍ୟାକେଟ୍ କଫ୍ ସିରପ୍ ବଟଲ୍ସ ଥିଲା ଏବଂ ପ୍ରତି ପ୍ୟାକେଟ୍ ଭିତରେ 25 ଲେଖେ 100 ଏମ୍ଏଲ୍ର କଫ୍ ସିରପ୍ ଥିଲା, ଯେଉଁଟାକି କୋଡ଼ିଏ ସଂଯୁକ୍ତ।
ଥିଲା 10 mg, ଏମିତି ଟୋଟାଲ୍ ଦେଖିବାକୁ ଗଲେ ମାନେ 1.8 କେଜିର କୋଡେନ୍ ଥିଲା, ଯେଉଁଟାକି ଗୋଟେ sufficient commercial quantity for NDPS Act rule ଅନୁଯାୟୀ।
ଆଉ ସବୁଯାକ 9000 cough syrup bottle ଥିଲା ଏବଂ କୋଡେନ୍ ମାତ୍ରା ଯଦି ସେଥିରେ ଦେଖାଯିବ ତାହେଲେ 1.8 kg ଥିଲା, ଯେଉଁଟାକି ଏକ ହ୍ୟୁଜ୍ କମର୍ସିଆଲ କ୍ୱାଣ୍ଟିଟି।
ତ ସେଇ ଅନୁଯାୟୀ ଆମର ସେଇ ଅନୁଯାୟୀ ନା କ'ଣ?
ଏଇ ଅନୁଯାୟୀ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି, ଜଣେ ଲୋକ ଡିଟେନ୍ କରାଯାଇଛି, ଦୁଇଟା ଭେହିକିଲ୍ ଜପ୍ତି କରାଯାଇଛି ଏବଂ ସେ ଲୋକ ପାଖରେ ଥିବା ମୋବାଇଲ ବି ଜପ୍ତି କରାଯାଇଛି।
ଆଜି ଆମେ ଗତ ସମୟରେ ଗୋଟେ ଇନପୁଟ ପାଇଥିଲୁ, ସ୍ପେଶାଲ ଇନପୁଟ, ଯେ କିଛି ଗାଡ଼ିରେ ଏଇପଟେ କଫ୍ ସିରପ୍ ଯେଉଁଟାକି ଆମର ଇଲିଗାଲି ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଡିଷ୍ଟ୍ରିକ୍ଟକୁ, ଯାହା ସୋର୍ସ ଆମପାଖରେ ଅଛି, ସେଇଟା ଦୂରରୁ ଆସିଥିଲା ଏବଂ ସେ ଯେଉଁ ସପ୍ଲାୟର ଏପଟେ ବହୁତ ହ୍ୟୁଜ୍ ମାନେ ଟ୍ରାନ୍ସପୋର୍ଟ କରୁଥିଲେ।
ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଆମେ ଲିଙ୍କ ପାଇଛୁ, ବଟ୍ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁ ରଖିଛୁ। ତ କଂକ୍ରିଟ୍ ଏଭିଡେନ୍ସ ଆସିଲା ପରେ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ତ ଏଇ ଖବର ଅନୁଯାୟୀ ଆମର ରାମ।